ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଅରୁଣାସୁର ନାମରେ ରାକ୍ଷସଟିଏ ଥିଲା। ସେ ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଲା, ତାକୁ ଦୁଇ ପାଦ ବିଶିଷ୍ଟ କିମ୍ବା ଚାରିପାଦ ବିଶିଷ୍ଟ ପ୍ରାଣୀମାନେ ହତ୍ୟା କରିପାରିବେ ନାହିଁ। ତେଣୁ ଦେବୀ ଶକ୍ତିମୟୀ ହଜାରେ ସଂଖ୍ୟାରେ ଭ୍ରମରମାନଙ୍କୁ ଏକ ସଙ୍ଗରେ ପଠାଇଲେ ଏବଂ ସେହି ଭ୍ରମରମାନେ ବିନ୍ଧି ବିନ୍ଧି ଅରୁଣାସୁରକୁ ହତ୍ୟା କଲେ। ତେଣୁ ଦେବୀଙ୍କର ନାମ ହେଲା ଭ୍ରମର ଅମ୍ବା ବା ଭ୍ରମରାମ୍ବା। ଏବେ ବି ଦେବୀଙ୍କ ମନ୍ଦିରରେ ଭ୍ରମରମାନଙ୍କର ଗୁଞ୍ଜନ ଶୁଣାଯାଏ। ପ୍ରଶ୍ନ ହେଉଛି, ଏହି ଭ୍ରମରାମ୍ବା ଦେବୀ ମନ୍ଦିରଟିକୁ ଆପଣ ଭାରତର କେଉଁ ପ୍ରସିଦ୍ଧ ସ୍ଥାନରେ ଦର୍ଶନ କରିପାରିବେ? ଏହାର ସଠିକ ଉତ୍ତର ହେଉଛି ଶ୍ରୀଶୈଳମ, ଯାହାକି ଏକ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ପୀଠ। ମଲ୍ଲିକାର୍ଜୁନ ସ୍ୱାମୀ ଜ୍ୟୋତିର୍ଲିଙ୍ଗ ଏଇଠାରେ ଅବସ୍ଥାନ କରନ୍ତି। ଏହା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଏହି ଦେବୀ ଭ୍ରମରାମ୍ବା ହେଲେ ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀଙ୍କର ଶକ୍ତି ସ୍ୱରୂପା। ସୁଧୀ ଦର୍ଶକ ବନ୍ଧୁ, ଯଦି କେତେବେଳେ ଆପଣମାନେ ଶ୍ରୀଶୈଳମ ବୁଲିଯାଆନ୍ତି, ତେବେ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ସ୍ୱାମୀଙ୍କୁ ଦର୍ଶନ କରିବା ସହିତ ମାତା ଭ୍ରମରାମ୍ବାଙ୍କୁ ମଧ୍ୟ ଦର୍ଶନ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ପରମ୍ପରା କହେ, ଏହି ଦିନ ମହାରାଜା ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କର ନିର୍ଜୀବ ଶରୀର ଏହି ଦିନ ଜୀବନ୍ୟାସ ଲାଭ କରିଥିଲା। ଚତୁର୍ବିଂଶ ତୀର୍ଥଙ୍କର ମହାବୀର ଜୈନ ଏହି ଦିନ ମହାନିର୍ବାଣ ପ୍ରାପ୍ତ ହୋଇଥିଲେ ଏବଂ 1577 ମସିହାର ଠିକ୍ ଏହି ଦିନ ସ୍ୱର୍ଣ୍ଣ ମନ୍ଦିରର ମୂଳଦୁଆ ପଡ଼ିଥିଲା। ଏହି ତିଥିରେ ଆର୍ଯ୍ୟ ସମାଜର ପ୍ରାଣ ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ତିରୋଧାନ ଘଟିଥିଲା। ଏହି ଦିନ ବର୍ଷକୁ ଥରେ ପାତାଳର ବଳିରାଜା ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ତେଣୁ ଏହାକୁ ବଳିରାଜା ଉତ୍ସବ ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ହେଉଛି, ଏହି ଦିନଟିକୁ ଆପଣମାନେ କେଉଁ ନାମରେ ଜାଣନ୍ତି? ଏହି ଦିନଟି ହେଉଛି ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା। ଏହାକୁ ମଧ୍ୟ ପଇୟା ଅମାବାସ୍ୟା ବୋଲି କୁହାଯାଏ, କାରଣ ଏହି ଦିନ ପରଲୋକଗତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ୟୁସୁଫ ଅଲ୍ଲୀ ଖାଁ ହେଉଛନ୍ତି ମୋର ପ୍ରାଣ ପ୍ରତିଷ୍ଠାତା। ମୁଁ ମୁସି ନଦୀ କୂଳରେ ଅବସ୍ଥିତ ଭାରତର ଏକ ପ୍ରସିଦ୍ଧ ସଂଗ୍ରହାଳୟ ବା ମ୍ୟୁଜିୟମ୍। ମୋର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ମୋର ନାମ ହେଉଛି ସଲାରଜଙ୍ଗ ମ୍ୟୁଜିୟମ୍ ଏବଂ ମୁଁ ସୁପ୍ରସିଦ୍ଧ ହାଇଦ୍ରାବାଦ ସହରରେ ରହିଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ମୁଁ କିଛି ଦିନ ତଳେ ଏକ ଐତିହାସିକ ସ୍ଥଳ ବୁଲିବାକୁ ଯାଇଥିଲି। ଏହି ସ୍ଥାନରେ ଥିବା ବୁଲନ୍ଦ ଦରୱାଜା, ଯାହାକି ଭାରତର ସବୁଠାରୁ ବଡ଼ ପ୍ରବେଶ ଦ୍ୱାର ଅଟେ, ତାହା ଦର୍ଶନ କଲି ଏବଂ ସେହି ବୁଲନ୍ଦ ଦରୱାଜା ଉପରେ ଲେଖାଯାଇଥିଲା, "The world is a bridge, pass over it, but build no houses upon it." ଅର୍ଥାତ୍ ପୃଥିବୀ ଏକ ସେତୁ, ଏହାକୁ ଅତିକ୍ରମ କରନ୍ତୁ, କିନ୍ତୁ ଏହା ଉପରେ କୌଣସି ଘର ବା ଗୃହ ନିର୍ମାଣ କରନ୍ତୁ ନାହିଁ। ପ୍ରଶ୍ନ ହେଉଛି, ଏହି ଐତିହାସିକ ସହରଟିର ନାଁ କ'ଣ ଅଟେ? ଏହି ଐତିହାସିକ ସହରଟିର ନାଁ ହେଉଛି ଫତେହପୁର ସିକ୍ରି, ଯାହା ଆଗ୍ରା ନିକଟରେ ରହିଛି ଏବଂ ଯେଉଁ ସହରର ନିର୍ମାତା ହେଉଛନ୍ତି ଜଲାଲୁଦ୍ଦିନ ମହମ୍ମଦ ଆକବର ଏବଂ ଏକଦା ଏହା ଥିଲା ଆକବରଙ୍କର ରାଜଧାନୀ ସହର। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭାରତବର୍ଷର ଏକ ପ୍ରସିଦ୍ଧ ସହରକୁ ନେଇଯାଉଛି, ଯେଉଁ ସହରଟିକୁ ମିନି ମୁମ୍ବାଇ ନାମରେ ଆମେ ସମସ୍ତେ ଜାଣିଛେ। ଏଠାରେ ମଧ୍ୟ ରହିଛି ସୁସ୍ୱାଦୁ ଖାଦ୍ୟର ଏକ ବଡ଼ ବଜାର, ଯାହାର ନାଁ ହେଉଛି ଛପନ ଚୌକ ବା ଛପନ ସ୍କୋୟାର। ପ୍ରଶ୍ନ ହେଉଛି, ମିନି ମୁମ୍ବାଇ ଭାବରେ ପରିଚିତ ଭାରତର ଏହି ପ୍ରସିଦ୍ଧ ସହରଟିର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଇନ୍ଦୋର, ଯାହାକୁ ଇନ୍ଦ୍ରପୁରୀ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟପ୍ରଦେଶର ଏକ ପ୍ରସିଦ୍ଧ ସହର ଏବଂ ଏକଦା ଏଠାରେ ଥିଲା ହୋଲକର ରାଜବଂଶର ରାଜଧାନୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ହାଇଦ୍ରାବାଦ ଓ ସିକନ୍ଦରାବାଦକୁ ସଂଯୁକ୍ତ କରୁଥିବା ଏହି ହ୍ରଦଟି ହେଉଛି ହୁସେନ ସାଗର ହ୍ରଦ। ଏହି 16 ମିଟର ଗଭୀରତା ବିଶିଷ୍ଟ ହ୍ରଦଟି ଇବ୍ରାହିମ କୁତବ ଶାହଙ୍କ ରାଜୁତି କାଳରେ ହଜରତ ହୁସେନ ଶାହ ୱାଲିଙ୍କ ଦ୍ୱାରା ଖୋଦିତ ହୋଇଥିବାରୁ ଏହି ହ୍ରଦ ନିର୍ମାତାଙ୍କ ନାମରେ ଏହାର ଏଭଳି ନାମକରଣ କରାଯାଇଅଛି। ତେବେ ଏହି ହ୍ରଦର ଠିକ୍ ମଧ୍ୟଭାଗରେ ଏକ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଅଛି। ପ୍ରଶ୍ନ ହେଉଛି, ଏହି ମୂର୍ତ୍ତିଟି କାହାଙ୍କର ଅଟେ? ହୁସେନ ସାଗର ଲେକ୍ର ମଧ୍ୟଭାଗରେ ଥିବା ଏହି ବିଶାଳ ମୂର୍ତ୍ତିଟି ହେଉଛି ଗୌତମ ବୁଦ୍ଧଙ୍କର ମୂର୍ତ୍ତି ଏବଂ ଗୌତମ ବୁଦ୍ଧଙ୍କୁ ଆମେ ସମସ୍ତେ ଦ ଲାଇଟ୍ ଅଫ୍ ଏସିଆ ନାମରେ ଜାଣିଅଛେ। ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ତୁମେ ମୋ କୃଷ୍ଣ, ମୁଁ ତୁମ ଅର୍ଜୁନ, ଏ କଥା ଗାନ୍ଧିଜୀ କାହାଙ୍କୁ କହିଥିଲେ? ଏ କଥା ଗାନ୍ଧିଜୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କହିଥିଲେ, ଯିଏକି ଥିଲେ ଜଣେ ପ୍ରସିଦ୍ଧ ଦାର୍ଶନିକ, ପରେ ହୋଇଥିଲେ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ, ଏକ ଖେଳ ସମ୍ପର୍କିତ ପ୍ରଶ୍ନ। ପାରସ୍ୟ ବା ପର୍ସିଆ ହେଉଛି ପ୍ରକୃତରେ ଏ ଖେଳର ଉତ୍ପତ୍ତି ସ୍ଥଳ। ପାରସ୍ୟରୁ ଏହା ପଶ୍ଚିମ ଗୋଲାର୍ଦ୍ଧକୁ ଗଲା ଏବଂ ଗ୍ରୀକ୍ ମାନଙ୍କର ଖୁବ୍ ଲୋକପ୍ରିୟ ଖେଳ ଭାବରେ ପରିଚିତ ହୋଇ ଉଠିଲା। ପରେ ରୋମାନମାନେ ମଧ୍ୟ ଏହି ଖେଳକୁ ନିଜର କରି ନେଇଥିଲେ। ରୋମାନମାନଙ୍କ ଦ୍ୱାରା ଏହି ଖେଳ ପୁଣି ବ୍ରିଟେନକୁ ଯାଇଥିଲା। ଖୁବ୍ ଶୀଘ୍ର ଏହା ବ୍ରିଟିଶର୍ସ ଗେମ୍ ଭାବରେ ମଧ୍ୟ ଖ୍ୟାତି ଲାଭ କରିଥିଲା। ତେବେ ଯେଉଁ ଢଙ୍ଗରେ ଏହି ଖେଳ ବର୍ତ୍ତମାନ ବଞ୍ଚି ରହିଛି, ପ୍ରାୟତଃ ଏହି ଢଙ୍ଗରେ ଏହା 1875 ମସିହା ବେଳକୁ ଭାରତବର୍ଷକୁ ଆସିଲା। ମାତ୍ର ଖୁବ୍ ଜଲ୍ଦି ଭାରତୀୟମାନେ ଏହି ଖେଳକୁ ଆପଣାର କରିନେଲେ ଏବଂ ଏହି ଖେଳରେ ବିଶ୍ୱସ୍ତରରେ ଭାରତବର୍ଷକୁ ବହୁ ପ୍ରସିଦ୍ଧି ମଧ୍ୟ ମିଳିଛି। ପ୍ରଶ୍ନ ହେଉଛି, ଏହି ଖେଳର ନାମ କ'ଣ ଅଟେ? ଏ ଖେଳର ନାମ ହେଉଛି ହକି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ହକି ଖେଳରେ ବିଶ୍ୱ ଅଲିମ୍ପିକ୍ସରେ ଭାରତର ଏକ ରେକର୍ଡ ରହିଛି ଏବଂ ବିଶେଷ କରି ସୁପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କୁ ହକିର ଯାଦୁକର ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। 1948 ମସିହା ଫେବୃଆରୀ 21 ତାରିଖରେ ଲଣ୍ଡନର ବିଶପ ଗେଟ୍ଠାରେ ଲୋକାର୍ପିତ ହେଲା ଏକ ପ୍ରସିଦ୍ଧ ପୁସ୍ତକ। ପ୍ରଥମେ ମାତ୍ର ତିନୋଟି ଭାଷାରେ ଏହା ପ୍ରକାଶିତ ହୋଇଥିଲା ଏବଂ ଭାଷା ତିନୋଟି ହେଉଛି ପୋଲିସ, ଜର୍ମାନ ଓ ଡାନିଶ ଏବଂ ବହିଟି ଥିଲା ମାତ୍ର 23 ପୃଷ୍ଠାର ଏକ ପ୍ରଚାର ପୁସ୍ତିକା। ପ୍ରଶ୍ନ ହେଉଛି, ଏହାର ନାଁ କ'ଣ ଅଟେ? ଏହି ପୁସ୍ତିକାର ନାଁ ହେଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ପ୍ରଥମେ ଏକ ଉପକ୍ରମ ଥିଲା, ତତ୍ପରେ ଚାରୋଟି ଅଧ୍ୟାୟ ଏବଂ ଶେଷରେ ଉପସଂହାର। ଏଇଭଳି ମାତ୍ର ତିନୋଟି ଭାଷାରେ 23 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକ ଯେତେବେଳେ ପ୍ରକାଶିତ ହେଲା, ସେତେବେଳେ କେହି ହୁଏତ ଭାବିନଥିଲେ ଏହା ସାରା ବିଶ୍ୱରେ ଏକ ଆଲୋଡ଼ନ ସୃଷ୍ଟି କରିବ ଏବଂ ବିଶ୍ୱ ମାନସିକତାରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବାରେ ଏହି ପୁସ୍ତକର ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁଧୀ ଦର୍ଶକ ବନ୍ଧୁ, ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବରେ ଚମର ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।